ବୁଧବାର ନୂଆ ସଂସଦ ଗୃହରେ ସୁରକ୍ଷାରେ ତ୍ରୁଟି ଦେଖାଦେବା ପରେ ସୁରକ୍ଷାରେ ବଦଳିଲା ନିୟମ। ଏବେ ସଂସଦ ଭବନକୁ ଭିଜିଟର୍ସମାନଙ୍କୁ ନ ଆସିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲଗୁଡ଼ିକ ବି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସାଂସଦ, କର୍ମଚାରୀ ଏବଂ ଗଣମାଧ୍ୟମ ସହ ଜଡ଼ିତ ଲୋକମାନେ ବିଭିନ୍ନ ସୁରକ୍ଷା ଫାଟକ ଦେଇ ସଂସଦ ଭବନରେ ପ୍ରବେଶ କରିବେ। ଏହା ବ୍ୟତୀତ ଯେତେବେଳେ ଭିଜିଟର୍ସମାନେ ପୁନର୍ବାର ଆସିବା ଆରମ୍ଭ କରିବେ, ସେମାନେ ପୁରୁଣା ଫାଟକ ଦେଇ ପ୍ରବେଶ କରିପାରିବେ ନାହିଁ। ପରିଦର୍ଶକମାନେ ଏବେ ଚତୁର୍ଥ ଫାଟକରୁ ସଂସଦ ଭବନରେ ପ୍ରବେଶ କରିବେ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିଜିଟର୍ସ ପାସ୍ ପ୍ରଦାନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ସେହିପରି ଯେଉଁ ଭିଜିଟର୍ସମାନେ ଆସିବେ ଆଉ ଗ୍ୟାଲେରୀରେ ବସିବେ, ତାହା ସମ୍ପୂର୍ଣ୍ଣ କାଚରେ ଆଚ୍ଛାଦିତ ହେବ। ସେହିଭଳି ସମାନ ପ୍ରକାରର ବଡି ସ୍କାନର ଯାହାକି ବିମାନ ବନ୍ଦରରେ ରହିଛି, ତାହା ସଂସଦ ଗୃହରେ ବି ସ୍ଥାପନ କରାଯିବ। ତେବେ ବୁଧବାର ଯେମିତି ସଂସଦ ଗୃହରେ ସୁରକ୍ଷାରେ ତ୍ରୁଟି ଦେଖାଗଲା ଏବଂ ପରେ ବର୍ତ୍ତମାନ ସମୟରେ ସୁରକ୍ଷାରେ ବା ସୁରକ୍ଷା ନିୟମରେ ବଦଳ ହୋଇଛି। ସଂସଦ ଭବନରୁ ଭିଜିଟର୍ସମାନଙ୍କୁ ନ ଆସିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲ ଗୁଡ଼ିକରେ ବି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ସାଂସଦ, କର୍ମଚାରୀ ଓ ଗଣମାଧ୍ୟମ ସହ ଜଡ଼ିତ ଲୋକମାନେ ବିଭିନ୍ନ ସୁରକ୍ଷା ଫାଟକ ଦେଇ ସଂସଦ ଭବନରେ ପ୍ରବେଶ କରିବେ। ଏହା ବ୍ୟତୀତ ଯେତେବେଳେ ଭିଜିଟର୍ସମାନେ ପୁଣି ଥରେ ଆସିବା ଆରମ୍ଭ କରିବେ, ସେମାନେ ପୁରୁଣା ଫାଟକ ଦେଇ ପ୍ରବେଶ କରିପାରିବେ ନାହିଁ। ପରିଦର୍ଶକମାନେ ଏବେ ଚତୁର୍ଥ ଫାଟକରୁ ସଂସଦ ଭବନରେ ପ୍ରବେଶ କରିବେ। ଯେତେବେଳେ ପରବର୍ତ୍ତୀ ବିଜ୍ଞପ୍ତି ଆସିବ, ସେତେବେଳେ ଭିଜିଟର୍ସ ପାସ୍ ପ୍ରଦାନ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି, ପରବର୍ତ୍ତୀ ବିଜ୍ଞପ୍ତି ନ ଆସିବା ଯାଏ। ସେହିଭଳି ଯେଉଁମାନେ ଭିଜିଟର୍ସ ମାନେ ଆସିବେ ଆଉ ଗ୍ୟାଲେରୀରେ ବସିବେ, ତାହା ସମ୍ପୂର୍ଣ୍ଣ କାଚରେ ଆଚ୍ଛାଦିତ ହେବ, ଯେଉଁଠି ଭିଜିଟର୍ସ ମାନେ ବସୁଛନ୍ତି ଗ୍ୟାଲେରୀରେ ବା ଦର୍ଶକ ଗ୍ୟାଲେରୀ। ସେହିଭଳି ସମାନ ପ୍ରକାରର ବଡି ସ୍କାନର ଯେମିତିକି ବିମାନ ବନ୍ଦରରେ ରହିଛି, ତାହା ବି ସଂସଦ ଗୃହରେ ସ୍ଥାପନ କରାଯିବ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।